ନମସ୍କାର, ଦିନଲିପି ଲାଇଭ୍ର ଆଧ୍ୟାତ୍ମିକ ଉପସ୍ଥାପନା ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ସୂର୍ଯ୍ୟ ଗ୍ରହଣ ଏବଂ ସୂତକ କାଳର ଏକ ବିଶେଷ ମହତ୍ତ୍ୱ ରହିଛି। ସୂତକ କାଳ ସମାପ୍ତ ହେବା ପରେ ସ୍ନାନ କରିବା ଏବଂ ଘର ତଥା ମନ୍ଦିରକୁ ଭଲ ଭାବରେ ସଫା କରିବା ଅତ୍ୟନ୍ତ ଜରୁରୀ ବୋଲି ବିବେଚନା କରାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ସୂତକ କାଳ ଏବଂ ଗ୍ରହଣର ଅବଧିକୁ ଏକ ଅଶୁଦ୍ଧ ସମୟ ଭାବରେ ଗ୍ରହଣ କରାଯାଏ। ଏହି ସମୟରେ ଚାରିଆଡ଼େ ଅଶୁଦ୍ଧି ଏବଂ ନକାରାତ୍ମକତା ବୃଦ୍ଧି ପାଇଥାଏ। ତେଣୁ ଗ୍ରହଣ ସମାପ୍ତ ହେବା ମାତ୍ରେ ନିଜକୁ ଏବଂ ଆଖପାଖ ପରିବେଶକୁ ଶୁଦ୍ଧ କରିବା ଅତ୍ୟନ୍ତ ଜରୁରୀ। ସୂତକ ଏବଂ ଗ୍ରହଣର ଅବଧି ସରିବା କ୍ଷଣି ସ୍ନାନ କରିବାର ବିଧି ରହିଛି। ସୂତକ କାଳରେ ବାତାବରଣରେ ଯେଉଁ ଅଶୁଦ୍ଧି ବ୍ୟାପିଥାଏ, ସ୍ନାନ କରିବା ଦ୍ୱାରା ଶରୀର ସେଥିରୁ ସମ୍ପୂର୍ଣ୍ଣ ମୁକ୍ତ ଏବଂ ଶୁଦ୍ଧ ହୋଇଯାଏ। ଶାସ୍ତ୍ରରେ କୁହାଯାଇଛି ଯେ ଗ୍ରହଣ ସମାପ୍ତ ହେବା ପରେ ବିନା ସ୍ନାନରେ କୌଣସି ଧାର୍ମିକ କିମ୍ବା ଶୁଭ କାର୍ଯ୍ୟ କରାଯିବା ଅନୁଚିତ। ସ୍ନାନ କରିବା ଦ୍ୱାରା ମନ ଏବଂ ଶରୀର ଉଭୟରେ ନୂତନ ଶକ୍ତି ସଞ୍ଚାର ହୋଇଥାଏ। ସ୍ନାନ ଜଳରେ ଟିକିଏ ଗଙ୍ଗାଜଳ ମିଶାଇ ଧୋଇଲେ ଆହୁରି ଅଧିକ ଶୁଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ସ୍ନାନ ସରିବା ପରେ ଘରର ମନ୍ଦିର ଏବଂ ପୂଜାସ୍ଥଳକୁ ସଫା କରିବା ଅତ୍ୟନ୍ତ ଆବଶ୍ୟକ। ସୂତକ କାଳରେ ମନ୍ଦିରର କବାଟ ବନ୍ଦ ରହିଥାଏ ଏବଂ ଭଗବାନଙ୍କ ମୂର୍ତ୍ତିକୁ ଛୁଇଁବା ନିଷେଧ ଥାଏ। ଗ୍ରହଣ ଶେଷ ହେବା ପରେ ମନ୍ଦିରକୁ ଭଲ ଭାବରେ ସଫା କରାଯାଏ। ଦେବଦେବୀଙ୍କ ମୂର୍ତ୍ତିକୁ ଜଳ ଓ ଗଙ୍ଗା ଜଳରେ ସ୍ନାନ କରାଇ ଶୁଦ୍ଧ କରାଯାଏ। ଏହାପରେ ଭଗବାନଙ୍କର ପୋଷାକ ମଧ୍ୟ ପରିବର୍ତ୍ତନ କରାଯାଇ ନୂତନ ଦୀପ ପ୍ରଜ୍ୱଳନ କରାଯାଏ। ଏପରି କରିବା ଦ୍ୱାରା ଘରର ପରିବେଶ ପୁଣି ଥରେ ପବିତ୍ର ଓ ଭକ୍ତିମୟ ହୋଇଉଠେ। ଘର ଏବଂ ମନ୍ଦିର ସଫା ହେବା ପରେ ଦାନ ପୁଣ୍ୟ କରିବା ଅତ୍ୟନ୍ତ ଶୁଭ। ସୂତକ ସମାପ୍ତ ହେଲେ ଗହମ, ଗୁଡ଼, ତମ୍ବା ପାତ୍ର କିମ୍ବା ଲାଲ ରଙ୍ଗର ବସ୍ତ୍ର ଗରିବ, ଓଡ଼ିଆ କିମ୍ବା ଆବଶ୍ୟକ ବ୍ୟକ୍ତିଙ୍କୁ ଦାନ ଦିଆଯିବା ଉଚିତ। ଏହାଦ୍ୱାରା ସୂତକର ସମସ୍ତ ନକାରାତ୍ମକ ପ୍ରଭାବ ନଷ୍ଟ ହୋଇଥାଏ ଏବଂ ଜୀବନର ସମସ୍ତ ବାଧାବିଘ୍ନ ଦୂର ହୁଏ। ଉପଯୁକ୍ତ ନିୟମ ସହିତ ସ୍ନାନ, ମନ୍ଦିର ଶୁଦ୍ଧି ଏବଂ ଦାନ କଲେ ପରିବାରରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରହିଥାଏ। ଆଜିର ଆଧ୍ୟାତ୍ମିକ ଉପସ୍ଥାପନାକୁ ଏଇଠି ରଖୁଛି, ରହୁଛି, ନମସ୍କାର।